ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁ ଜୁନିୟର କ୍ଲର୍କ ଭେକେନ୍ସି ଆସିଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଅପଡ଼େଟ୍ ରହିଛି। ମାନେ ଏ ଯେଉଁ ଭେକେନ୍ସି ଆସିଥିଲା, ଏହାର ଆଡ଼ମିଟ୍ କାର୍ଡ଼ଟା ଆସିଯାଇଛି। ତେବେ ନିଜର ମୋବାଇଲ ଫୋନରେ କେମିତି ନିଜେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ଟିକୁ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ନିଜେ ଯଦି ଆପ୍ଲାଏ କରିଥିଲେ, ତେବେ ସେଇ ପ୍ରୋସେସ୍ ଦେଇକି ଆପ୍ଲାଏ କରିପାରିବେ। କିଛି ସିମ୍ପଲ୍ ପ୍ରୋସେସ୍ ରହୁଛି। ତେବେ ଏ ଜାଗାରେ ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ୱେବସାଇଟ୍, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ଟାକୁ କ୍ଲିକ୍ କରିକି ପେଜ୍ଟାକୁ ଆସିପାରିବେ। ଏ ପେଜ୍ରେ ଆସିଲା ପରେ ଏ ଜାଗାରେ ଦେଖିପାରୁଥିବେ, ପ୍ରଥମେ ଆପ୍ଲିକେସନ୍ ନମ୍ବର ଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେମିତିକି ଡେ, ମନ୍ଥ, ତାପରେ ଇୟର୍ ଏବଂ ଯାହା ବି କ୍ୟାପଚା କୋଡ଼୍ ଶୋ ହେଉଥିବ, ଏ ଜାଗାରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେଇକି ସାଇନ୍ ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ, ଆପ୍ଲାଏ କନଫର୍ମ ପରେ ଆପଣଙ୍କର ଯେଉଁ ପିଡିଏଫ୍ଟା ଡାଉନଲୋଡ଼୍ ହେଇଥିବ, ଯେମିତିକି ଦେଖୁଛନ୍ତି, ଓଡ଼ିଶା Police Ministerial Staff Selection Board ତରଫରୁ ଯେଉଁ ପିଡିଏଫ୍ଟା ରହିଛି, ତେବେ ଏଇ ଜାଗାରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟା ମେନସନ୍ ରହିଛି ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ପାଇପାରିବେ। ଏଇ ଜାଗାରେ ଦେଖିବେ, ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଛି, ତାକୁ ଭଲ ଭାବରେ ଏଣ୍ଟର କରିବେ। ଆସନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଣ୍ଟର କରିକି ମୁଁ ଲାଇଭ୍ ଦେଖାଇ ଦେଉଛି। ତେବେ ଏଇ ଜାଗାରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆପ୍ଲିକେସନ୍ ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ଏବଂ ସିକ୍ୟୁରିଟି ପିନ୍ ମଧ୍ୟ ଦେଇସାରିଛେ। ନେକ୍ସଟ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଯେଉଁ ଦେଖୁଛନ୍ତି ସାଇନ୍ ଇନ୍ ଅପସନ୍ଟା ରହିଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏପରି ଡାଉନଲୋଡ଼୍ ହେଇଯିବ, ମାନେ ସ୍କ୍ରିନ୍ରେ ଶୋ କରୁଛି। ଏଇ ଜାଗାରେ ଦେଖୁଛନ୍ତି, ଏଠୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ, ତା ସହିତ ଏକ୍ଜାମ୍ ସେଣ୍ଟର ମଧ୍ୟ ନିଜେ ମଧ୍ୟ ଦେଖିପାରିବେ। ଏ ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ମଧ୍ୟ ରହୁଛି, କ୍ଲିକ୍ here two print, ତାକୁ କ୍ଲିକ୍ କରି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଏତିକି ଥିଲା ଅପଡ଼େଟ୍। ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।